ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପ୍ୟାଙ୍ଗଙ୍ଗ ହ୍ରଦରୁ ପଛକୁ ହଟିବେ ଉଭୟ ଦେଶର ସେନା। ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ, କହିଲେ ଇଞ୍ଚେ ବି ଜମି ଦେବୁ ନାହିଁ। କଟାମୁଣ୍ଡ ରହସ୍ୟ ଉପରୁ ଉଠିଲା ପରଦା। ବିବାହ ବିବାଦରୁ ମହିଳାଙ୍କୁ ବୀଭତ୍ସ ହତ୍ୟା। ପ୍ରଥମେ ତଣ୍ଟି ଚିପିବା ପରେ ମୁଣ୍ଡ କାଟିଥିଲା ଅଭିଯୁକ୍ତ। ଯାଜପୁର ଜିଲ୍ଲା ସିହା ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନିୟମିତତା। ମଣିଷ ବଦଳରେ ରାତି ରାତି ମେସିନ୍ କରୁଛି କାମ। ସବୁ ଜାଣିବି ଚୁପ୍ ବସିଛନ୍ତି ବ୍ଲକ ଓ ଜିଲ୍ଲା ପ୍ରଶାସନ। ଦିନକୁ ଦିନ ବୈରୀ ଥାନା ଅଞ୍ଚଳରେ ବୃଦ୍ଧି ପାଇଛି ଡକାୟତି। ବିଳମ୍ବିତ ରାତିରେ ଜଣଙ୍କ ଘରେ ପଶି ଲୁଟିନେଲେ ସୁନା ସହ ନଗଦ 20,000 ଟଙ୍କା। ପୋଲିସର ତନାଘନା ଜାରି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଭାରତ ଚୀନ ସୀମା ବିବାଦକୁ ନେଇ ଆଜି ସଂସଦରେ ଅଭିଭାଷଣ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖରେ ପୁଣି ଥରେ ପୂର୍ବ ସ୍ଥିତି ଫେରିବାକୁ ଯାଉଛି, ଏଥିପାଇଁ ଉଭୟ ଦେଶ ରାଜି ହୋଇଥିବା ଆଜି ସ୍ପଷ୍ଟ କରିଛନ୍ତି ରକ୍ଷାମନ୍ତ୍ରୀ। ଦୀର୍ଘ ଏକ ବର୍ଷ ଧରି ଡ୍ରାଗନ ଯେଉଁଭଳି ଭାରତରେ ସୀମା ବିବାଦ ନାଁରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା, ଭାରତ ତାର ସବୁ ଚେଷ୍ଟାକୁ ବିଫଳ କରିବା ସହିତ ଚୀନକୁ ଉଚିତ ଜବାବ ଦେଇଛି, ଯାହାଫଳରେ ଚୀନ ନିଜ ବିସ୍ତାରବାଦୀ ନୀତିରୁ ପଛକୁ ହଟିବାକୁ ବାଧ୍ୟ ହୋଇଛି। ଏଲ୍ଏସି ସୀମା ମଧ୍ୟରେ କରାଯାଇଥିବା ସବୁ ନିର୍ମାଣକୁ ଭଙ୍ଗାଯିବା ସହିତ ଉଭୟ ଦେଶ ଦୁହେଁଙ୍କ ନିର୍ଦ୍ଧାରିତ ସୀମା ମଧ୍ୟରେ ହିଁ ରହିବେ ବୋଲି ଆଜି ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ସବୁବେଳେ ଶାନ୍ତି ଚାହେଁ ଏବଂ ଶାନ୍ତିର ବାର୍ତ୍ତା ଦେଇ ଯେକୌଣସି ସମସ୍ୟାର ବି ସମାଧାନ କରାଯାଇପାରେ ଏବଂ ଭାରତ ସବୁବେଳେ ନିଜ ଶତ୍ରୁମାନଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ରହିଛି। ସୀମାରେ ଭାରତର ସ୍ଥିତି ସୁଦୃଢ଼ ରହିଛି ଏବଂ ଗୋଟେ ଇଞ୍ଚ ଜମି ବି ଭାରତ କାହାକୁ ଛାଡ଼ିବନି ବୋଲି ଆଜି ପ୍ରତିରକ୍ଷା ମନ୍ତ୍ରୀ ନିଜେ କହିଛନ୍ତି। ଏଥିସହ ଆସନ୍ତା ଏପ୍ରିଲ ମାସରୁ ଏଲ୍ଏସିରେ ପୂର୍ବଭଳି ସ୍ଥିତି ଫେରିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। Bureau report, DTV Odia. ରାଜଧାନୀର ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା କରିବା ଘଟଣା ଉପରୁ ପରଦା ହଟାଇଛି କମିଶନରେଟ୍ ପୋଲିସ। ଏନେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ସ୍ୱାମୀ ଶରତ ରାଉଳଙ୍କ ସହ ବିବାହ ବିଚ୍ଛେଦ ପରେ ମୃତ ମହିଳା ପୁଷ୍ପଲତା ରାଉଳ ଭରତପୁର ଅଞ୍ଚଳରେ ଏକ ଘର କରି ଅଙ୍ଗଦ ଦାସ ଓରଫ ସଞ୍ଜୟଙ୍କ ସହ କିଛି ଦିନ ରହିଥିଲେ। ଏହାପରେ ପୁଷ୍ପଲତା ପ୍ରୀତିରଞ୍ଜନ ନାମକ ଭଦ୍ରକର ଜଣେ ଯୁବକଙ୍କୁ ଆମ ଫୋରେ ବିବାହ କରିଥିଲେ। ହେଲେ କିଛି ଦିନ ପରେ ବିବାଦ ହେବାରୁ ପୁଣି ସଞ୍ଜୟ ପାଖକୁ ଫେରି ଆସିଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ସଞ୍ଜୟ। ଘଟଣାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ହେବା ପରେ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ସଞ୍ଜୟ। ସଞ୍ଜୟ ଜଣେ ବୋଲେରୋ ଡ୍ରାଇଭର। ଏହାପରେ ସେ ନିଜର ସହଯୋଗୀ ଶ୍ରୀକାନ୍ତ ଦାସଙ୍କ ସହ ଏକ ଗାଡ଼ିରେ ଅନ୍ଧାରୁଆ ଦାସପୁର ନେଇ ସେଠାରେ ମୁଣ୍ଡକୁ କାଟି ମୁଣ୍ଡବିହୀନ ଶରୀରକୁ ଫୋପାଡ଼ି ଦେଇଥିଲେ ଏବଂ କଟା ମୁଣ୍ଡକୁ ନେଇ ଅନ୍ୟ ଜାଗାରେ ପୋତି ଦେଇଥିଲେ। ଉଭୟ ସଞ୍ଜୟ ଓ ଶ୍ରୀକାନ୍ତ ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳର ବୋଲି ଜଣାପଡ଼ିଛି। ପୁଷ୍ପଲତା ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ପରେ ସଞ୍ଜୟ ପାତ୍ରପଡ଼ାର ପଥରଗାଡ଼ିଆ ବସ୍ତିରେ ଘର ତିଆରି କରି ରହୁଥିଲା। ସେଠାରେ ପରେ ସଞ୍ଜୟ ପୁଷ୍ପଲତା ରହୁଥିଲେ। ହେଲେ ପ୍ରୀତିରଞ୍ଜନ ସେଠାକୁ ବାରମ୍ବାର ଆସିବାରୁ ଝଗଡ଼ା ଆରମ୍ଭ ହୋଇଥିଲା ବୋଲି ଜଣାଯାଇଛି। Bureau report, DTV Odia. କାହା ସ୍ୱାର୍ଥ ପାଇଁ ମନରେଗା ଯୋଜନା? ମଣିଷ ବଦଳରେ ମେସିନ୍ କରୁଛି କାମ। ଶାସକ ଦଳର କୁଜିନେତା ସାଜିଛନ୍ତି ଠିକାଦାର। ମନରେଗା ଯୋଜନାରେ ମହାଦୁର୍ନୀତିର ଅଭିଯୋଗ ହୋଇଛି। ସବୁ ଜାଣିବି ଚୁପ୍ ବସିଛନ୍ତି ବ୍ଲକ ଓ ଜିଲ୍ଲା ପ୍ରଶାସନ। କିଭଳି ନିଜ ବିରୋଧରେ ତଦନ୍ତ କରିବେ ପ୍ରୋଗ୍ରାମ ଅଧିକାରୀ ନିଜେ ବିଡିଓ? ମନରେଗାରେ ମହାଦୁର୍ନୀତି ଅଭିଯୋଗ ଆଣିଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ସିହା ଗ୍ରାମ ପଞ୍ଚାୟତବାସୀ। ସିହା ପଞ୍ଚାୟତର ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳିଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ହେଉ ବା ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଖୁଲମଖୁଲା ଦୁର୍ନୀତି ଦେଖାଦେଇଛି। ବାରମ୍ବାର ଅଭିଯୋଗ ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ରହିଥିବା ବେଳେ ଉକ୍ତ କାର୍ଯ୍ୟର ପ୍ରୋଗ୍ରାମ ଅଧିକାରୀ ଖୋଦ୍ ବଡ଼ଚଣା ବିଡିଓ ଥିବାବେଳେ କିଭଳି ନିଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଏଠାରେ ଶାସକ ଦଳର ଆଗୁଆ କର୍ମୀ ଓ କୁଜିନେତା ନିଜେ ନିଜେ ଠିକାଦାର ସାଜି ମେସିନ୍ କାର୍ଯ୍ୟରେ କାର୍ଯ୍ୟ କରିବା ଉପରେ ଅଭିଯୋଗ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଆପଣ ନଜର ପକାନ୍ତୁ ଗ୍ରାମ୍ୟ ଖେଳ ପଡ଼ିଆ ଓ ପଞ୍ଚାୟତ ଭବନର ଦୁଇ ଦୁଇଟି କାର୍ଯ୍ୟ ଉପରେ କିଭଳି ଭାବେ ରାତି ଅଧିଆ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଛି, ଯାହା ଏସବୁ ମେସିନ୍ ଚାଲିଥିବା ଚକା ଚିହ୍ନ ଏବଂ ବକେଟ୍ ଦ୍ୱାରା ଖୋଲାଯାଇଥିବା କାର୍ଯ୍ୟର ଚିତ୍ର ପ୍ରମାଣ କରୁଛି। ଏପଟେ ମହାମାରୀ କରୋନା ପରେ ଆର୍ଥିକ ଅବସ୍ଥା ସାଧାରଣରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ହେତୁ ଗ୍ରାମ ପଞ୍ଚାୟତର ଅନେକ ମହିଳା ଓ ପୁରୁଷ ପଞ୍ଚାୟତରୁ କାହିଁ କେତେ ଦୂରକୁ କାର୍ଯ୍ୟ କରି ପେଟ ପୋଷିବା ପାଇଁ ଆସୁଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକ ଓ ମହିଳା।
ଏଠିକି ଆସୁଛୁ, ଆମକୁ ସେ କାମ ଦେଲେନି, ଆମେ ତିନି ରାଇଜକୁ ଆସି ଖଟୁଛୁ। ଆଉ କ'ଣ ସରକାରକୁ ଆମେ ଜଣେଇବୁ? ଆମ ଏଠି ରୋଜଗାର ମିଳିଲା ନାହିଁ, ଖଟଣି ଆମେ ତିନି ଗାଁରେ ଖଟିଲୁ ଶଶୀବାବୁଙ୍କ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଲକ୍ଷ୍ୟ ହେଉଛି ଯେଉଁ ଗ୍ରାମର ଯେଉଁ ଶ୍ରମିକମାନେ ଅଛନ୍ତି, ଗ୍ରାମୀଣ ଶ୍ରମିକମାନେ ଯେଉଁମାନେ କାମ ପାଉନାହାନ୍ତି, ସେମାନଙ୍କ ହାତକୁ କାମ ଦେବା। କେନ୍ଦ୍ର ସରକାର ବର୍ତ୍ତମାନ ମଜୁରୀ ବୃଦ୍ଧି କରିଛନ୍ତି, 304 ଟଙ୍କା ମଜୁରୀ କରିଛନ୍ତି। ଗୋଟେ ଶ୍ରମିକ କାମ କଲେ 304 ଟଙ୍କା ମଜୁରୀ ହେବ। କିନ୍ତୁ ସରପଞ୍ଚଙ୍କ ଦ୍ୱାରା ଯେଉଁ ଇମ୍ପ୍ଲିମେଣ୍ଟ କରାଯାଇଛି ସେ ଯେଉଁ ପ୍ରକଳ୍ପ, ସେଥିରେ ମଣିଷ ବଦଳରେ ମେସିନ୍ କାମ କରୁଛି।
କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ପରେ ରାଜ୍ୟ ପଞ୍ଚାୟତିରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଏକ ଚିଠି ମାଧ୍ୟମରେ ଯାଜପୁର ଜିଲ୍ଲାପାଳଙ୍କୁ 7 ଦିନ ଭିତରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ଏଭଳି ମନରେଗା ଦୁର୍ନୀତି ବିରୋଧରେ ସ୍ଥାନୀୟ ବୁଦ୍ଧିଜୀବୀ ଅଭିଯୋଗ ଉଠାଇଥିବା ବେଳେ ସ୍ଥାନୀୟ ବଡ଼ଚଣା ବିଡିଓ ଆମ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସଫା ସଫା ମନା କରିଥିଲେ। କେବେ ସରୁଛି ତଦନ୍ତ? ନିଜ ବିରୋଧରେ ନିଜ ବିଡିଓ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ? କେବେ ମିଳିବ ନିରୀହ ଶ୍ରମିକଙ୍କୁ ମନରେଗା ଯୋଜନାରେ କାର୍ଯ୍ୟ? କେବେ ଦୁର୍ନୀତିରୁ ବଞ୍ଚିବେ ସାଧାରଣ ଲୋକ? ତାହା ଏବେ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ବୈରୀ ଥାନା ଅଞ୍ଚଳରେ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ବରୀ ପୋଲିସ ଚୋର ଧରିବାରେ ବିଫଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଶାଳପଡ଼ା ଗାଁରେ ରସାନନ୍ଦ ସାହୁଙ୍କ ଘରେ ପଶି 4 ଭରି ସୁନା ସହ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବା ସମୟର ସୁଯୋଗ ନେଇ ଚୋରମାନେ ଗୋଡରେଜ ଲକର ଭାଙ୍ଗି ଚୋରି କରି ଫେରାର ହୋଇଯାଇଥିଲେ। ତେବେ କିଛି ଦିନ ହେବ ଶାଳପଡ଼ା ବଜାରରୁ ମଧ୍ୟ ଚୋରି ହୋଇଥିଲା। ତେବେ ବୈରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଏନେଇ ତଦନ୍ତ ଜାରି ରଖିଛନ୍ତି।
ଆଜ୍ଞା, ଗତ ରାତିରେ ଆମ ବୁଢ଼ୀ ମୋ ମା ଶୋଇଥିଲେ। ଶୋଇବା ଭିତରେ 4-5 ଜଣ ଦୁର୍ବୃତ୍ତ ଘରେ ପଶିକି ଗଡ଼ରେଜରୁ ସୁନା ଟଙ୍କା ସବୁ ଲୁଟି ନେଇଛନ୍ତି। ସୁନା ପାଖାପାଖି 4 ଭରି ହେବ, ନଗଦ 20,000 ଟଙ୍କା ଥିଲା।
ଗଡରେଜ ଭିତରେ ଆମ ଶାଶୁ ଶୋଇଥିଲେ। ଚୋରମାନେ କବାଟ ଭାଙ୍ଗିକି ପଶିକି ନେଇଗଲେ 4 ଭରି ସୁନା ଆଉ 20,000 ଟଙ୍କା। ପୋଲିସରେ ବି ଖବର ଦେଇଥିଲୁ। ପୋଲିସ ମାନେ ଆସି ଦେଖିକି ଗଲେ, କହିଲେ କୁକୁର ଆସିକି ଲାଭ କିଛି ନାହିଁ, ସେମାନେ ଗଲେ। ଶାଳପଡ଼ା ବଜାରକୁ ମଧ୍ୟ ଚୋରି ହେଇଥିଲା। ବାରମ୍ବାର ଚୋରି ହେଉଛି ଶାଳପଡ଼ାରେ, ପୋଲିସ ମାନେ ମଧ୍ୟ କିଛି କରୁନାହାନ୍ତି।
କାଲି ରାତିରେ ଆମ ଘରେ କେହି ନଥିଲେ। ବାପା ମା ହେରିକା ଯାଇଥିଲେ ଭୁବନେଶ୍ୱର, ଆଉ ଜେଜେମା ଶୋଇଥିଲେ। ସେଠି ଚୋର 4-5 ଜଣ ଆସିକି ସବୁ ଜିନିଷପତ୍ର ସବୁ ନେଇଯାଇଛନ୍ତି, ସୁନା ଆଉ ପଇସା। ସେ କହିଲେ ଆମେ ଇନକ୍ୱାରି କରୁଛୁ ଆଉ କହିକି ଏଠୁ ପଳେଇଲେ। ଆଉ କିଛି ଆମେ ତାଙ୍କୁ କହିଲୁ କୁକୁର ସ୍କ୍ୱାଡ଼ ଆଣିବା ପାଇଁ, ସେ ବି ପଦକ୍ଷେପ କିଛି ନେଲେନି, ପଳେଇଲେ ଡାଇରେକ୍ଟ।
ବର୍ଚଣ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ନଈରୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ଚିଲିକା ଭିତରେ ରହିଛି କାଙ୍କଣ ଶିଖରୀ। ଏଠି ମହାପ୍ରଭୁ ଜଗନ୍ନାଥ ଆସି କାଙ୍କଣ ଫଳ ଖାଇଥାନ୍ତି। ଏହାକୁ ନେଇ ପ୍ରଥମେ କାଙ୍କଣ କୁଦ ନାମ ରହିଥିଲା। ପରେ ଧୀରେ ଧୀରେ ଆରମ୍ଭ ହେଲା କାଙ୍କଣ କୁଦରୁ କାଙ୍କଣ ଶିଖରୀ ନାମରେ ରଚିତ ହେଲା। କାଙ୍କଣ ଶିଖରୀ ଯିବା ପାଇଁ ମାତ୍ର 1 କିଲୋମିଟର ଯିବାକୁ ପଡ଼େ ଡଙ୍ଗାରେ। ଡଙ୍ଗାରେ ଯିବା ପାଇଁ ଦୂର ଦୂରାନ୍ତରୁ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଏଠାକୁ ରାଜ୍ୟର ଅନେକ ଜିଲ୍ଲାରୁ ମଧ୍ୟ ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି ଏବଂ ଏଠାରେ ହୋଇଥିବା ବିଶ୍ୱ ଶାନ୍ତି ମହାଯଜ୍ଞରେ ସାମିଲ ହୋଇଥାନ୍ତି। କାଙ୍କଣ ଶିଖରୀଠାରେ ଆଜି ଶ୍ରୀ ଜଗନ୍ନାଥ ଐତିହ୍ୟ ସମ୍ମିଳନୀ ଓ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍ଘାଟିତ ହୋଇଥିବା ନେଇ ଆଜି ସାଧୁସନ୍ଥ ଓ ରାଜନୈତିକ ଏହି କାଙ୍କଣ ଶିଖରୀ ଆସିଥିଲେ। ଋଷିକେଶ ଦିବ୍ୟ ଜୀବନ ସଂଘର ପୂଜ୍ୟ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ମାନବୀୟ ଚିନ୍ତନ ଉପରେ ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଆବାହକ ସୁଶାନ୍ତ କୁମାର ସାହୁ ଓ ସମ୍ପାଦକ ପ୍ରଦୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ମୁହଁରୁ।
ପରିସ୍ଫୁଟନ ହେବାର ଯେଉଁ ସଂକଳ୍ପ ପରମାତ୍ମା ଭଗବାନ ଶ୍ରୀ ଜଗନ୍ନାଥଙ୍କର, ତ ସେଥିପାଇଁ ସେଇ ସଂକଳ୍ପରେ ଆମେମାନେ ସମସ୍ତେ ଏଠି ଆସିଛନ୍ତି ଏବଂ ସେ ଅନୁଭବ ନେଉଛନ୍ତି। ଏବଂ ସମସ୍ତ ଭକ୍ତମାନଙ୍କୁ ନିବେଦନ ବି ମଧ୍ୟ ରହିବ ଯେ ସମସ୍ତେ ଏଇ ଅନୁଭବରୁ ଟିକେ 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 କାଣିଚାଏ ହେଲେ ବି ମଧ୍ୟ ନିଜର ଭକ୍ତି ଝୋଲାରେ ଭରିକି ନିଜର ସାଧନାର ପଥରେ ଅଗ୍ରସର ହେବା କଥା।
ଏ ଅଞ୍ଚଳର ଲୋକମାନେ, ନଅରି ନଈରୀ ନଈରୀର ଲୋକମାନେ, ବଉଳା ବାଉଳା କରିଦେଇଥିବା ବନ୍ଧ ବଉଳାର ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ ଏଇଠିକି ପ୍ରଭୁ ଚାଲି ଆସିଥିଲେ।
ଏଠାରେ କାଙ୍କଣ ଶିଖରୀ 3 ଦିନ ଧରି ମହାଯଜ୍ଞ ଚାଲୁଛି। ଆଜି ମଧ୍ୟମ ଦିନ। ଏଠାର ଆବାହକ ଡକ୍ଟର ସୁଶାନ୍ତ ସାହୁ ମୋତେ ଏଠାକୁ ଆମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଜଗନ୍ନାଥ ଐତିହ୍ୟ ସଂସ୍କୃତି ଉପରେ ଗବେଷକମାନେ ଏଠାରେ ଆସିକି ତାଙ୍କ ବକ୍ତବ୍ୟ ରଖିଲେ। ଆମେ କିଛି ଜାଣିବାର ସୁଯୋଗ ପାଇଲୁ ଜଗନ୍ନାଥଙ୍କ ଭକ୍ତି ଭାବ ସମ୍ପର୍କରେ ଏବଂ ଆମେ ଏଠାରେ ବରିଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କଲୁ, ଯାହାଙ୍କ ପ୍ରେରଣାରେ ଆଜି ସମାଜ ଗଢ଼ି ଉଠିଛି।
ଆଜି ସନ୍ଧ୍ୟାବେଳେ ମଧ୍ୟ ସେମିତି ଚିଲିକା ଆରତୀ ଯେଉଁ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଏଠି ରହିଛି, ଚିଲିକା ମାଆକୁ ଆଳତି କାର୍ଯ୍ୟକ୍ରମଟା କେବଳ ଏଇ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଟାରେ ଆରମ୍ଭ ହେଇଛି। ଆଜି ସନ୍ଧ୍ୟା 5:30ରେ ହେବ।
ତେଣୁ ଏହାର ପ୍ରଚାର ପ୍ରସାର ଦିଗରେ ଏବଂ ଏଇ ଲୀଳାକ୍ଷେତ୍ରର ପୁନରୁଦ୍ଧାର ଏସବୁ ବିଷୟରେ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରିଥିଲୁ ଆସି ଯୋଗ ଦେବା ପାଇଁ। ତେଣୁ ଏହି ଭବ୍ୟ ସମାରୋହ ଭିତରେ ଆଜିର ମଧ୍ୟମ ଦିବସ ସମାପନ ହେଇଛି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ report, DTV Odia. MD sporting club Balunga ପକ୍ଷରୁ ଚାଲିଥିବା ଦୁଇଦିନିଆ ଫ୍ଲଡ୍ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତକାଲି ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଗଣମାଧ୍ୟମ ପରାମର୍ଶଦାତା ମାନସରଞ୍ଜନ ମଙ୍ଗରାଜ, ବିଧାୟକ ପ୍ରଶାନ୍ତ ଜଗଦେବ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ଚିଲିକା କୈବର୍ତ୍ତ ଯୁବ ମଞ୍ଚ ସଭାପତି ଦିଲ୍ଲୀପ ବେହେରା, ଆୟୋଜକ କ୍ଲବର ସଭାପତି ଏସ୍କେ ଅବଦୁଲ ଜଲାଲ, ସମ୍ପାଦକ ଶାହଜାହାନ କଳାପାହାଡ଼ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫ୍ଲଡ୍ ଲାଇଟ୍ ଟୁର୍ଣ୍ଣାମେଣ୍ଟ ଗତକାଲି ବିଳମ୍ବିତ ରାତିରେ ସମାପ୍ତ ହୋଇଛି। ନିର୍ଦ୍ଧାରିତ 7 ଓଭରରେ ପ୍ରଥମେ ଟସ୍ ଜିତି ଆୟୋଜକ ଏମ୍ଡି ସ୍ପୋର୍ଟସ୍ କ୍ଲବ 46 ରନ୍ ସଂଗ୍ରହ କରି ରନର୍ସ ଅପ୍ ହୋଇଛି। ଏହାର ପ୍ରତିପକ୍ଷ ଦଳ ବୀର ୱାରିୟର ବାଲୁଙ୍ଗା ଦଳ ନିର୍ଦ୍ଧାରିତ 7 ଓଭରରେ 45 ରନ୍ ସଂଗ୍ରହ କରି ଚମ୍ପିଆନ ଆଖ୍ୟା ହାସଲ କରିଛନ୍ତି। ଏହି ଖେଳକୁ ଜୟ ତରାଇ, ପବିତ୍ର ରାଉତ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବଛା ବଛା 15ଟି ଦଳ ଭାଗ ନେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ କୋଭିଡ ଯୋଦ୍ଧାମାନଙ୍କୁ କୋଭିଡ ଟିକା ନେବା ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଟିକାକରଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ଚିକିତ୍ସାଧିକାରୀ ଶିବାନନ୍ଦ ମହାନ୍ତି, ଉଦଳା ବ୍ଲକର ବିଡିଓ ଦେବଯାନୀ ଭୂୟାଁ, ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ଟିକାକରଣ କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ଥିଲେ। ପ୍ରଥମେ ଉଦଳା ତହସିଲଦାର କୋଭିଡ ଟିକା ନେବା ପରେ ସମସ୍ତ ତହସିଲ କର୍ମଚାରୀ, ଉଦଳା ବ୍ଲକ କର୍ମଚାରୀ ଓ ଉପଜିଲ୍ଲାପାଳଙ୍କ ଅଫିସ କର୍ମଚାରୀମାନେ ଟିକା ନେଇଥିବା ସୂଚନା ଦେଇଛନ୍ତି ଉପଖଣ୍ଡ ଚିକିତ୍ସାଧିକାରୀ। ଟିକାକରଣ ସମୟରେ ଯେମିତି କିଛି ଅସୁବିଧା ନ ହୁଏ, ସେଥିପ୍ରତି ଡକ୍ଟର ଟିମ୍କୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାମାନ କରାଯାଇଛି। ଆଜିଠାରୁ ଟିକାକରଣ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ସମସ୍ତ ଅଫିସ କର୍ମଚାରୀଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଟିକାକରଣ କାର୍ଯ୍ୟକ୍ରମକୁ ଶ୍ରୀ ଦାମଚନ୍ଦ୍ରପୁର ହସ୍ପିଟାଲର କର୍ମଚାରୀ ଓ ଉଦଳା ହସ୍ପିଟାଲର କର୍ମଚାରୀଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ କରାଯାଇଥିଲା।
ଏଇ ଯେଉଁ ଉଦଳା ବ୍ଲକ ଅଫିସରେ ଆଜି ଯେଉଁଟା ଆମେ କରିଲୁ ଏଇ ଫେଜ୍ରେ, ଏଇଟା ଉଦଳା ବ୍ଲକ ଏବଂ ଆମର ଉଦଳା NAC ଉଭୟର ଷ୍ଟାଫ୍ମାନଙ୍କ ପାଇଁ ଏଇ ଜାଗାଟା ଚିହ୍ନଟ ହେଇଛି ଏବଂ ଆରମ୍ଭ କରାଯାଇଛି।
ଷ୍ଟାଫ୍, ତହସିଲ ଷ୍ଟାଫ୍, ବ୍ଲକ ଷ୍ଟାଫ୍ ଆଉ PRI members, କିଛି ସବ୍ କଲେକ୍ଟର ଅଫିସର ଷ୍ଟାଫ୍ ବି ଅଛନ୍ତି। ଆର ଲିଷ୍ଟ ଆମକୁ ଏମର୍ଜେନ୍ସି ଅଫିସରୁ ଆସିଥିଲା ଆଉ ସେଇ ଲିଷ୍ଟ ଅନୁସାରେ ହିଁ ଆମେ ଦେଉଛୁ। ଟୋଟାଲ୍ 126 ଆସିଥିଲା। ହାଉଏଭର, ଆମର କୋଭିଡ଼ ଭ୍ୟାକ୍ସିନେସନ୍ ଯେଉଁ ଗାଇଡ଼ଲାଇନ୍ ଅଲରେଡ଼ି ଅଛି, ଗୋଟେ ଦିନରେ ସେଫ୍ଟି ପାଇଁ ଫର୍ ମ୍ୟାକ୍ସିମମ୍ ଆମେ 100 ଦେଇପାରିବା।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Udala block Shri Ramchandrapur ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ସକାଳ 7 ଘଟିକାରୁ ମତଦାନ ଆରମ୍ଭ ହୋଇଛି। 2 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 16 ଗୋଟି ବୁଥ୍ କରାଯାଇଛି। ମୋଟ 2668 ପୁରୁଷ ଓ 2669 ଜଣ ମହିଳା ଭୋଟର ଆଜି ମତ ଦେବେ। କୋଭିଡ ନିୟମ ଅନୁଯାୟୀ ପରୀକ୍ଷା କରାଯାଇ ଶାନ୍ତିଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି।
ଆଉ ଏଠାରେ ଭୋଟର୍ସ 342 ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆପାତତଃ 15-20 ଜଣ ଭୋଟ ଦେଇ ସାରିଲେଣି। ସୁରୁଖୁରୁରେ ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ। ଆଉ ଭୋଟ ସରିଲା ପରେ, ଆପଣଙ୍କର ଭୋଟିଂ ସରିଲା ପରେ ଆମେ କୋଭିଡ଼ ସମୟରେ ଆମେ ଦୂରତା ମେଣ୍ଟେନ୍ କରୁଛୁ ଏବଂ ଆମେ ନିଜେ ମଧ୍ୟ ମାସ୍କ ୟୁଜ୍ କରିକି ଭୋଟର୍ସମାନଙ୍କୁ ମଧ୍ୟ ଉପଦେଶ ଦେଉଛୁ ଯେ ନିଜେ ନିଜର ମାସ୍କ ଲଗାଇ ଭୋଟ କେନ୍ଦ୍ରକୁ ପ୍ରବେଶ କରନ୍ତୁ ଏବଂ ଶୃଙ୍ଖଳା ରକ୍ଷା କରନ୍ତୁ।
2020 ମସିହା ଜୁଲାଇ ମାସ ପାଖରୁ ପଦବୀ ଫାଙ୍କା ଥିଲା ଏବଂ ବର୍ତ୍ତମାନ ଏଇ ପଦ ନିମନ୍ତେ ନିର୍ବାଚନ ଅନୁଷ୍ଠିତ ହେଉଅଛି ଏବଂ ଏଥିରେ ଦୁଇଟି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠି ହେଉଛି ଯିଏ ଏକ୍ସପିରିଏନ୍ସ ଥିବା ପ୍ରାର୍ଥୀଙ୍କୁ ଲୋକ ଜିତେଇବା ପାଇଁ ଚାହୁଁଛନ୍ତି ଏବଂ କମ୍ ସମୟ, ଯେହେତୁ କମ୍ ସମୟ ରହୁଛି, ତେଣୁ ଏକ୍ସପିରିଏନ୍ସ ପ୍ରାର୍ଥୀକୁ ଲୋକ ଚାହୁଁଛନ୍ତି।
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. Nimapada ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀଙ୍କ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀରଞ୍ଜନ ଦାସ ଧନୁଆ, ଗଡ଼ପଦନପୁର, ବଳଙ୍ଗା, ହରିପୁର, କୋଟକୁସାଙ୍ଗ, ଉଛୁପୁର, ନୂଆ ସନ୍ଥ, ସଲଙ୍ଗ, ଅନ୍ତୁଆର, ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆଦି ସ୍ଥାନରେ ବିଭିନ୍ନ କାର୍ଯ୍ୟର ଉଦ୍ଘାଟିତ କରିଛନ୍ତି। ସ୍ୱଜଳ ଧାରା, ଠାକୁରାଣୀ ଘର, ପାଇପ୍ ସୋର୍ସ, ମାର୍କେଟ କମ୍ପ୍ଲେକ୍ସ, କୋଠଘର, ଅଙ୍ଗନବାଡ଼ି, ବିଦ୍ୟାଳୟ, ଆହାର କେନ୍ଦ୍ର, ମିଶନ ଶକ୍ତି ଗୃହ ଆଦି କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟୋଇ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସହିତ ଜନସାଧାରଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନିମାପଡ଼ାରୁ ଶ୍ରୀ ସ୍ୱାଇଁଙ୍କ ରିପୋର୍ଟ, DTV Odia. ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗତକାଲି କୋକସରା ଗସ୍ତ କରି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହିମା ପଞ୍ଚାୟତ ମହାଭାରତ ପଡ଼ିଆରେ ଦଳୀୟ କର୍ମୀଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ମନ୍ତ୍ରୀଙ୍କ ସହ ଗୃହଶକ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ ମଧ୍ୟ ଯୋଗ ଦେଇଥିଲେ। ମନ୍ତ୍ରୀ ପହଞ୍ଚିବା ପରେ କୋକସରା ବ୍ଲକ କାର୍ଯ୍ୟାଳୟରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନ, ବିଜେଡି କର୍ମକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଭିତ୍ତିଭୂମି ପରଖିବା ସମୟରେ କୋକସରା ସରପଞ୍ଚ ଶ୍ରୀ ପ୍ରଧାନ ମନ୍ତ୍ରୀଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମହାଭାରତ ପଡ଼ିଆରେ କୋକସରା ବ୍ଲକ ଆମପାଣି ଜୋନ୍ 8 ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀଙ୍କ ଗହଣରେ ପହଞ୍ଚି ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଉଦ୍ଘାଟନୀ ଅଭିଭାଷଣ ରଖିଥିଲେ। ଇତିମଧ୍ୟରେ ଜିଲ୍ଲା ସଭାପତି ନେତୃତ୍ୱରେ ସଂଗଠନ ସୁଦୃଢ଼ ପାଇଁ ପ୍ରତି ୱାର୍ଡ, ପଞ୍ଚାୟତ, ଜିଲ୍ଲା ପରିଷଦ, ଜୋନ୍ ସ୍ତରରେ ରଣନୀତି ପ୍ରସ୍ତୁତ କରାଯିବା ସହ ଅଞ୍ଚଳର ବିକାଶ କେତେଦୂର ହୋଇଛି ଓ କ'ଣ ଆବଶ୍ୟକ ରହିଛି ସିଧାସଳଖ କର୍ମୀ ସହ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ ହେଉଛି କଳାହାଣ୍ଡି। କିଛି ଦିନ ତଳେ ଦେଖିବେ, ଜଳସେଚନର ବିରାଟ ଆମେ ପ୍ରକଳ୍ପ କଲୁ ଏବଂ ଯାହା ଆମ ସରକାର ଘୋଷଣା କରିଛି ତାହା ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଯେମିତି ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ, ଏସବୁ କଥା ମାଆମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ଏ କଥା ଆମେ ଆଲୋଚନା କରିବା ପାଇଁ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରୁଛୁ ଏବଂ ଆଗାମୀ ଦିନରେ ଯେଭଳି କଳାହାଣ୍ଡି ହସିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ଏ ଜୋନ୍ର 8ଟି ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଚାଲିଛି। ସମସ୍ୟା ଗୁଡ଼ିକ ନିଜେ ଅବଜର୍ଭର, MLA ଏବଂ ବିଜେଡ଼ି ଜିଲ୍ଲା ସଭାପତି ଉପସ୍ଥିତିରେ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା ଚାଲିଛି। ଏଟା ସିଧାସଳଖ କର୍ମୀ ସହିତ କର୍ମକର୍ତ୍ତାଙ୍କର ଇଣ୍ଟରାକ୍ସନ୍ ଚାଲିଛି ଏବଂ ସମସ୍ୟା ଗୁଡ଼ିକ ବୁଝାଯାଉଛି। କେଉଁ ପଞ୍ଚାୟତରେ କ'ଣ ସମସ୍ୟା ଅଛି, ତାରି ଉପରେ ଆମେ ଆଲୋଚନା କରୁଛୁ। ଆଗାମୀ ଦିନରେ ତାର ରିଭ୍ୟୁ ମିଟିଂ କରିକି ସରକାରୀ କର୍ମଚାରୀ ବା ଆମର ପ୍ରଶାସନ ସହିତ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
କୋକସରାରୁ କିଶୋର ପଟ୍ଟନାୟକ ରିପୋର୍ଟ, DTV Odia. ସମବାୟ ସମିତି ମାଧ୍ୟମରେ ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କରିଥିବା ବେଳେ ସମବାୟ ସମିତିର ସମ୍ପାଦକ ଓ ମିଲରମାନଙ୍କ ଚକ୍ରାନ୍ତରେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରତିବାଦରେ ସମବାୟ ସମିତିରେ ଧାନ ବିକ୍ରି ପାଇଁ ଆଜି ଶତାଧିକ ଚାଷୀ ନିଜ ଗଡ଼ସେବା ସମବାୟ ସମିତିର ଉଭୟ ପାଖ ରାସ୍ତାରେ ଧାନ ବସ୍ତା ରଖିବା ସହ ଶେରଗଡ଼ ନୀଳଗିରି ଝରଣାଘାଟି 19 ନମ୍ବର ଜାତୀୟ ରାଜପଥ ଓ ନୀଳଗିରିକୁ ପ୍ରବେଶ ପଥରେ ରାସ୍ତାରୋକ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଫସି ରହିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ମଣ୍ଡିରେ ଧାନ କିଣା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଅଧିକ ଟାର୍ଗେଟ କରାଯାଇ ଚାଷୀ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ଚାଷୀ। କିନ୍ତୁ ନିଜ ଗଡ଼ ସମବାୟ ସମିତିର ସମ୍ପାଦକଙ୍କୁ ଯୋଗାଯୋଗ କରିବାରୁ ସେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି। ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ହରିଚନ୍ଦ୍ର ଜେନା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ନୀଳଗିରି ଗୈଧସାଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାରେ ବେଧଡ଼କ ଖଣି ସମ୍ପଦ ଲୁଟ୍ ହେଉଥିବା ଅଭିଯୋଗ ଆଣି ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲି ପଥର ଘାଟମାନଙ୍କରେ ଧାର୍ଯ୍ୟ ପରିମାଣଠାରୁ ବହୁ ମାତ୍ରାରେ ଅଧିକ ବାଲି ଓ ପଥର ଉଠାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କଟକଣା କରାଯାଉନି। ଏ ବାବଦରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଅଭିଯୋଗ କରିଛନ୍ତି ଭଞ୍ଜସେନା ସଭାପତି। ପ୍ରଶାସନିକ ଅଧିକାରୀ ଓ ଖଣି ମାଲିକଙ୍କ ମଧୁ ଚନ୍ଦ୍ରିକା ପାଇଁ ଜିଲ୍ଲାର ଖଣିଜ ପଦାର୍ଥ ଲୁଟ୍ ହେଉଥିବା ଅଭିଯୋଗ ଆଣିଛି ସଂଗଠନ। 15 ଦିନ ମଧ୍ୟରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜିଲ୍ଲା ତମାମ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନା ସଭାପତି।
ସରକାର ତରଫରୁ ଯେଉଁ ଖଣି ବା ପଥର ଖାଦାନ ଲିଜ୍ ଦିଆହେଉଛି, ତାର ଯେଉଁ ପରିମାଣରେ ତାଙ୍କୁ ଲିଜ୍ ଦିଆହେଉଛି, ତାର 100 ଟାଇମ୍ସ ଅଧିକ ଖଣି ମାଫିଆ ବା ପଥର ମାଲିକମାନେ ତାଠୁ ବାଲି ବା ପଥର ଉଠାଉଛନ୍ତି। ସରକାର କହୁଛନ୍ତି କୌଣସି ବାଲିଘାଟରେ ମେସିନ୍ ଲାଗିପାରିବନି, ମାତ୍ର ସେ ବାଲି ମେସିନ୍ ଲଗେଇକି ତାଠୁ 100 ଟାଇମ୍ ଅଧିକ ବାଲି ସେଠୁ ନିଆ ସରିଲାଣି। ଆମେ ଯେଉଁ ନିଲାମ ଦିଆହେଇଛି, ଆମ ଡିମାଣ୍ଡ ହେଉଛି ତାକୁ ପ୍ରତି 2 ମାସରେ ଥରେ ବାଲି ମାପ କରାଯାଉ ବା ଯେତିକି ପରିମାଣ ତାକୁ ଖାଦାନ ଲିଜ୍ ଦିଆଯାଇଥିଲା, ସେ ଖାଦାନ ପଥର ମାପ କରାଯାଉ। ତେଣୁ ଆମେ ୟାକୁ ଘୋର ବିରୋଧ କରୁଛୁ। ଯଦି ସରକାର 15 ଦିନ ଭିତରେ ୟା ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆମେ ଭଞ୍ଜସେନା ତରଫରୁ ଟ୍ରକ୍ ୟୁନିୟନ ଏବଂ ଟ୍ରାକ୍ଟର ୟୁନିୟନ କରି ତହସିଲଦାର ଅଫିସ, ଜିଲ୍ଲାରେ ଥିବା ସମସ୍ତ ତହସିଲଦାର ଅଫିସ ଘେରାଉ କରିବୁ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ଜେସିଆଇ ପକ୍ଷରୁ ହାଟତୋଟା ସ୍ଥିତ ନାଇସ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସରେ ଅଖଣ୍ଡତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ସୁଶୀଲ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଏକ ଶପଥ ପାଠର ଆୟୋଜନ କରାଯାଇଥିଲା। ଏଥିରେ ଜେସିଆଇ ପ୍ରୋଜେକ୍ଟ ଡିରେକ୍ଟର ମୟଙ୍କ ଶର୍ମା ଯୋଗଦେଇ ଇନଷ୍ଟିଚ୍ୟୁଟ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଖଣ୍ଡତାର ଶପଥ ପାଠ କରାଇଥିଲେ। ଛାତ୍ରଛାତ୍ରୀମାନେ ଏକତା, ସଚ୍ଚୋଟତା, ଉତ୍ତମ ଚରିତ୍ର ଗଠନ, ସମାନୁବର୍ତ୍ତିତା ଏବଂ ସମାଜରେ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରିବାର ଶପଥ ଗ୍ରହଣ କରିଥିଲେ। ଜେସିଆଇର ଭାଇସ୍ ପ୍ରେସିଡେଣ୍ଟ ଜିତେନ୍ଦ୍ର ଅଗ୍ରୱାଲ ଛାତ୍ରଛାତ୍ରୀମାନଙ୍କୁ ଏକ ଆଦର୍ଶ ଜୀବନ ଗଢ଼ି ତୋଳିବା ତଥା ସାମାଜିକ ଦାୟିତ୍ୱବୋଧ ବିଷୟରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜେସିଆଇ ପ୍ରେସିଡେଣ୍ଟ ବାସୁଦେବ ସାହୁ, ଶୁଭକାନ୍ତ ଆଚାର୍ଯ୍ୟ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ ଜେସିଆଇ ସେକ୍ରେଟାରୀ ସରୋଜ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ୟାଙ୍ଗଙ୍ଗ ହ୍ରଦରୁ ପଛକୁ ହଟିବେ ଉଭୟ ଦେଶର ସେନା। ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ, କହିଲେ ଇଞ୍ଚେ ବି ଜମି ଦେବୁ ନାହିଁ। କଟାମୁଣ୍ଡ ରହସ୍ୟ ଉପରୁ ଉଠିଲା ପରଦା। ବିବାହ ବିବାଦରୁ ମହିଳାଙ୍କୁ ବୀଭତ୍ସ ହତ୍ୟା। ପ୍ରଥମେ ତଣ୍ଟି ଚିପିବା ପରେ ମୁଣ୍ଡ କାଟିଥିଲା ଅଭିଯୁକ୍ତ। ଯାଜପୁର ଜିଲ୍ଲା ସିହା ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନିୟମିତତା। ମଣିଷ ବଦଳରେ ରାତି ରାତି ମେସିନ୍ କରୁଛି କାମ। ସବୁ ଜାଣିବି ଚୁପ୍ ବସିଛନ୍ତି ବ୍ଲକ ଓ ଜିଲ୍ଲା ପ୍ରଶାସନ। ଦିନକୁ ଦିନ ବୈରୀ ଥାନା ଅଞ୍ଚଳରେ ବୃଦ୍ଧି ପାଇଛି ଡକାୟତି। ବିଳମ୍ବିତ ରାତିରେ ଜଣଙ୍କ ଘରେ ପଶି ଲୁଟି ନେଲେ ସୁନା ସହ ନଗଦ 20,000 ଟଙ୍କା। ପୋଲିସର ତନାଘନା ଜାରି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।